ଭଗବାନ ଶିବଶଙ୍କର ରାସ ଦେଖିବା ପାଇଁ କୁଞ୍ଜ ଭିତରେ ମା ପାର୍ବତୀ ଖୋଜି ଖୋଜି ଆସିକି ଦୁଆର ମୁହଁରେ, ଭିତରକୁ ବସୁନାହାନ୍ତି। ଏଣେ ଦୁଆର ମୁହଁରେ କନ୍ଦର୍ପ ଫୁଲସର ଧରିକି ଠିଆ ହେଇଛି, ସର ମାରିବ, ରାସ ଆରମ୍ଭ ହେଲେ ସର ମାରିବ। ଏଣେ ପାର୍ବତୀ ଆସିକି ଦୁଆର ମୁହଁରେ ଠିଆ ହେଇଛନ୍ତି, ମୋ ସ୍ୱାମୀଙ୍କି ଡାକ, ମୋ ସ୍ୱାମୀ ଭିତରକୁ ବସିଲେ ମୋ ସ୍ୱାମୀଙ୍କି ଡାକ। କିନ୍ତୁ ଆଜ୍ଞା ଅଡ଼ୁଆଟା ହେଇଛି କ'ଣ, ଶିବ ତ ଆଉ ପୁରୁଷ ହେଇକି ଶିବ ଆଉ ଶିବ ରୂପରେ ନାହାନ୍ତି। ରାସ ଭିତରକୁ ଯିଏ ଯିବ ସିଏ ନାରୀ ହେଲେ ରାସ ପାଖକୁ ଯିବ। କିନ୍ତୁ ମା ପାର୍ବତୀ ଠିଆ ହେଇଛନ୍ତି ଦ୍ୱାର ମୁହଁରେ, କନ୍ଦର୍ପ ଠିଆ ହେଇଛି ଦ୍ୱାର ମୁହଁରେ। ଏଣେ କୁଞ୍ଜ ଭିତରେ କ'ଣ ହଉଛି? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ହରି ହରି ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
ମକରନ୍ଦ ପାନ
ହରି ହରି।
ହେଳେ ତରିଲେ ବ୍ରଜନାରୀ।
ପ୍ରତ୍ୟେକ ଗୋପୀମାନେ ଜଣକ ହାତକୁ ଜଣେ ଧରିଛି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି ଓଡ଼ିଆ ଭାଗବତ। ଗୋପୀ ଗୋଟିକେ କୃଷ୍ଣ ଗୋଟିଏ, ମହାରାହାସ। ଆଜ୍ଞା କେଡ଼େ ଭାଗ୍ୟ ଗୋପୀମାନଙ୍କର, କୃଷ୍ଣ ଗୋଟିଏକୁ ଗୋପୀ ଗୋଟିଏ, କି ଲୀଳା ଚାଲିଛି, କି ମାୟା ଚାଲିଛି ତା ଭିତରେ ଆଜ୍ଞା। ଯେତେବେଳେ ରାହାସ ଚାଲିଛି ନା ଆଜ୍ଞା, ଶିବ ମଧ୍ୟ ତଲ୍ଲୀନ ହେଇଯାଇଛନ୍ତି ତାଙ୍କ ଭିତରେ ଆଜ୍ଞା। ଯୋଉ ରାହାସରେ ଯୋଉ ନୃତ୍ୟ ହଉଛି କାହାର, କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯୋଉ ନାଚ ଚାଲିଛି, ଯୋଉ ଗୀତ ଚାଲିଛି, ଶିବ ବି ସାମିଲ ଅଛନ୍ତି ତାଙ୍କ ଭିତରେ। ଶିବ ସାମିଲ ହେଇକି ସିଏ ତ ଗୋପୀ ଭଳି ହେଇଯାଇଛନ୍ତି ନା ଶିବ। କିନ୍ତୁ ଆଜ୍ଞା ଯେତେବେଳେ ସଙ୍ଗୀତ ଗୀତ ଚାଲେ, ଶିବଙ୍କର ତାଙ୍କ ଗୀତ ଅଲଗା, କିନ୍ତୁ ଏଠି ଗୋପୀମାନଙ୍କର ଗୀତ ଅଲଗା। କିନ୍ତୁ ଯେତେବେଳେ ଗୀତ ନାଚ ଆରମ୍ଭ ହୁଏ, ଶିବଙ୍କର ଗୋଟିଏ ନାଚ ମନେ ପଡ଼ିଯାଏ, କ'ଣ? ତାଣ୍ଡବ। ତା ଭିତରେ ଅଛନ୍ତି ଶିବ। ତାଣ୍ଡବ ଜଟାଟବୀ ଗଳଚୋଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହଂସଙ୍ଗ ଭ୍ରମ ଭ୍ରମର୍ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଆଉ ଶିବ ସିନା ଶିବ ରୂପରେ ଥିଲେ ତାଣ୍ଡବ ମନେ ପଡ଼ନ୍ତା, ସିଏ ତ ଗୋପୀ ରୂପ। ଭଗବାନ କୃଷ୍ଣ ଜାଣି ଜାଣି ଶିବଙ୍କ ପାଖକୁ ଆସିକି ଶିବଙ୍କ ହାତ ଧରି ଏମିତି କୁଣ୍ଢେଇ ପକାନ୍ତି। ରାସ ଚାଲିଥାଏ, ଯେତେବେଳେ ଶିବଙ୍କୁ କୁଣ୍ଢେଇ ପକାନ୍ତି, ଶିବଙ୍କର ନିଜର ଯୋଉ ବାହ୍ୟ ସତ୍ତା ଏସବୁ ଲୋପ ପାଇଯାଏ। ହରିହର ଏକ ହେଇଗଲେ ଆତ୍ମସତ୍ତା ରହିବ କୋଉଠି ଆଜ୍ଞା? ସବୁ ଏକାକାର ହେଇଯାଆନ୍ତି ଆଜ୍ଞା। ଯେମିତି ହରିହର ଯେତେବେଳେ ଏକାଠି ହେଇଯାଆନ୍ତି, ଯେତେବେଳେ 16,000 ଗୋପୀ ବେଢ଼ିକି ରହିଯାଆନ୍ତି କୃଷ୍ଣଙ୍କୁ, ସବୁ ଗୋଟିଏ ଏକ ହେଇକି ଦେଖା ପଡ଼ନ୍ତି।